ହ୍ୟାଲୋ, ହାଇ, ନମସ୍କାର। ମୁଁ ସାଙ୍ଗିଆ, ମୁଁ ଆପଣମାନଙ୍କୁ welcome କରୁଛି ଆଜି ମୋର ନୂଆ ଭିଡ଼ିଓକୁ। ଯେହେତୁ ଆଜି ମର୍ଣ୍ଣିଂରେ ମୋର ଏକ୍ଜାମ୍ ଥିଲା, ମୁଁ ଏବେ ଏକ୍ଜାମ୍ ଦେଇକି ଆସିଗଲାଣି। ଏବେ ମାମା ବ୍ରେକଫାଷ୍ଟ ବନେଇ ଦେଇଛନ୍ତି ମୁଁ ଆସିବା ଭିତରେ। ଚାଲନ୍ତୁ ବ୍ରେକଫାଷ୍ଟ କରିବା। ଗୋଟେ ଦିନ ମୁଁ କ'ଣ କ'ଣ ସବୁ କରୁଛି, ମୁଁ ଆପଣମାନଙ୍କୁ ସେୟାର କରିବି। Stay tuned with me.
ସବୁଦିନ ପରି ଆଜି ମୋର ବି ମର୍ଣ୍ଣିଂରେ ଏକ୍ଜାମ୍ ଥିଲା। ସେଥିପାଇଁ ଯେହେତୁ ଇଏ ନାହାନ୍ତି, ଇଏ କୋଲକାତା କାଲି ରିଟର୍ଣ୍ଣ କରିଯାଇଛନ୍ତି, ତ ଆଜି ମର୍ଣ୍ଣିଂରେ ମୁଁ ରେଡ଼ି ହେଇସାରିବା ପରେ ମୋତେ ପାପା ନେଇକି ଆଜି ମୋ କଲେଜରେ ଛାଡ଼ି ଦେଇଥିଲେ।
ବ୍ରେକଫାଷ୍ଟ କରିବା ପରେ ମୁଁ ଟିକେ ଶୋଇପଡ଼ିଥିଲି। ତା ଭିତରେ ମାମା ଭାତ, ଡାଲମା, ପନିର ଆଳୁ କଷା, ଆଳୁ ଚଟଣି ଆଉ ଭେଣ୍ଡି ଭଜା କରିଦେଇଥିଲା। ତାକୁ ମୁଁ ଖାଇକି ମୋ ଲଞ୍ଚ କମ୍ପ୍ଲିଟ୍ କରିଥିଲି।
ଲଞ୍ଚ କମ୍ପ୍ଲିଟ୍ କରିସାରିବା ପରେ ମୁଁ ଶୋଇଯାଇଥିଲି। ଶୋଇକି ଉଠିବା ପରେ ମୋର ଆସାଇନମେଣ୍ଟ ଥିଲା, ମୁଁ ତାକୁ ଲେଖିକି ଆଜି କମ୍ପ୍ଲିଟ୍ କରିଥିଲି। ୟା ଭିତରେ ମାମା ମୋତେ କିଛି ୱାଟରମେଲନ୍ ଦେଇଥିଲା, ତାକୁ ମୁଁ କମ୍ପ୍ଲିଟ୍ କରିଦେଇଥିଲି। ଇଭିନିଂରେ ବାପା ଘରକୁ ଆସିବା ଟାଇମ୍ରେ ଆମ ପାଇଁ କିଛି ଗରମା ଗରମ ସିଙ୍ଗଡ଼ା ଆଣିଥିଲେ ଆଉ ଆମେ ଇଭିନିଂରେ କିଛି ସିଙ୍ଗଡ଼ା ଖାଇଥିଲୁ।
ଏବେ ଦେଖନ୍ତୁ କେତେ ହିଁ ଟ୍ରାଫିକ୍ ରହୁଛି ଏଠି। ଏଇଟା ହେଉଛି ଆମ ଅଫିସର ବିଲ୍ଡିଂ। ଆମ ଅଫିସଟା ହେଉଛି 18 ଫ୍ଲୋରରେ। ଟୋଟାଲ୍ ଏଇଟା 21 ଫ୍ଲୋରର ବିଲ୍ଡିଂଟା। ଏଇଟା ହେଉଛି ଇକୋ ସେଣ୍ଟର ଆମ୍ବୁଜା ନିଓଟିଆ। ଆମର କିଛି ଫର୍ଣ୍ଣିଚର ନେବାର ଥିଲା, ତ ମୁଁ ଆଜି ପହଞ୍ଚିକି ଆସି ସାଙ୍ଗେ ସାଙ୍ଗେ ପଳେଇ ଆସିଛି କିଛି ଫର୍ଣ୍ଣିଚର ନେବାକୁ। ଦେଖିବା କ'ଣ ମିଳୁଛି କ'ଣ ନାହିଁ। ଏଠି ବହୁତ ସାରା ହିଁ ଫର୍ଣ୍ଣିଚର ଗୁଡ଼ା ରହିଛି। ଏଠି ସବୁ ପ୍ଲାଏର ହିଁ ଦେଖିପାରୁଥିବେ ଆପଣମାନେ। ଆମେ ଗୋଟେ ସାଇଡ଼୍ ଷ୍ଟାଣ୍ଡ ନେଉଛୁ ଆଉ ଗୋଟେ 4 ଫୁଟର ଗୋଟେ ର୍ୟାକ୍ ନେଉଛୁ ସୁ ର୍ୟାକ୍ କରିବା ପାଇଁ। ଆମେ ଘରକୁ ଯିବା ପୂର୍ବରୁ ହିଁ ଗଛଟି ଲଗେଇ ଦେଇ ଯାଇଥିଲୁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ଫୁଟୁଛି ଏଥିରେ। ଏଇଟା ଆମ ଚଉଡ଼ା ଗଛ। ଦେଖିପାରୁଥିବେ ମାଟିରେ କେତେ ସୁନ୍ଦର ଗଛ ହେଉଛି। ଦେଖନ୍ତୁ, ଆହୁରି ଏଠି କଡ଼ ବି ହେଇଛି। ଜଷ୍ଟ ମୁଁ ଅଫିସରୁ ଆସିକି ପହଞ୍ଚିଲା ବେଳକୁ କିଛିଟା ଫର୍ଣ୍ଣିଚର ଆଣିବାର ଥିଲା, ତ ସେ ଏକାଥରେ ମୁଁ ଦୋକାନରୁ ଯାଇକି ଫର୍ଣ୍ଣିଚର ଏବେ ଡେଲିଭର ଜଷ୍ଟ ହେଲା। ଏବେ ଫ୍ରେଶ୍ ହେଇକି ଜଷ୍ଟ ମୁଁ ଆସିଲି। ଆଉ ସନ୍ଧ୍ୟାବେଳେ କିଛି ସ୍ନାକ୍ସ କରିନଥିଲି। ଆଉ ଗୋଟେ ବିସ୍କୁଟ୍ ଅଛି ଏଇଟା ବୋଲି, ଏଇଟା ମୋ ଫେଭରେଟ୍ ବିସ୍କୁଟ୍। ଏଇଟା କେଉଁଠି ମିଳୁଛି ଯଦି ଆପଣମାନେ ଜାଣିଥିବେ, ମୋତେ ନିଶ୍ଚିତ କମେଣ୍ଟ ଜଣାଇବେ। ଚାଲନ୍ତୁ କିଛି ସ୍ନାକ୍ସ କରିଦେବା, ଦେନ୍ ରାତି ପାଇଁ ଡିନର୍ ପାଇଁ ପ୍ରିପାରେସନ୍ କରିବା। ଏଇ ଚିପ୍ସଟା ବି ମ୍ୟାଡ଼ାମ୍ ମୋ ପାଇଁ ପୁରୀରୁ ପଠେଇଛନ୍ତି। ଏଇଟା ହଟସିଟ୍ ଦୋକାନରୁ ଆଣିକି ତ କହିଛନ୍ତି, ଏଇଟା ଯେତେବେଳେ ସନ୍ଧ୍ୟାବେଳେ ମୁଁ ନଥିବି ତୁମେ ସ୍ନାକ୍ସରେ ଖାଇପାରିବ। ଚାଲନ୍ତୁ, ଯେହେତୁ ଭୋକ ହେଲାଣି, ମ୍ୟାଡ଼ାମ୍ ବି ନାହାନ୍ତି ଘରେ, କିଛି ଏମିତି ଟୁକ୍ ଟୁକ୍ କରିଦେବା ଆମେ। ଆପଣମାନେ ତ ଦେଖିଥିବେ, ମ୍ୟାଡ଼ାମ୍ ବି ଗୋଟେ ଏମିତି ବୋଟଲ୍ ୟୁଜ୍ କରିଛନ୍ତି, ମୋତେ ଗୋଟେ ଏମିତି କିଣିକି ଦେଇଛନ୍ତି। କହିଛନ୍ତି ଦିନକୁ ନିହାତି 2 ଲିଟର ପାଣି ପିଇବ। ତା ସହିତ ମୁଁ ଅଫିସରେ ବି 1 ଲିଟର ଏକ୍ସଟ୍ରା ପାଣି ପିଉଛି, ଯେମିତି ସନ୍ଧ୍ୟାବେଳ ଆସିଲା ପରେ ବୋଟଲଟା ପୁରା କମ୍ପ୍ଲିଟ୍ ହେବ। ଚାଲନ୍ତୁ, ଯେହେତୁ ମ୍ୟାଡ଼ାମ୍ କହିଛନ୍ତି, ମାନିବା ତାଙ୍କ କଥା, ପାଣି ପିଇଦେବା। ତ ଯେହେତୁ ତାଙ୍କର ଏକ୍ଜାମ୍ ଅଛି, ସେ ପୁରୀରେ ଅଛନ୍ତି, ତ ମୁଁ ଏକା ହିଁ ପଳେଇ ଆସିଛି କୋଲକାତା। ଦେନ୍ ପୁରା ଘରର ବହୁତ କାମ ମୋତେ ପଡ଼ିଯାଉଛି, ଯେମିତିକି ସକାଳୁ ଉଠିବି, ଠାକୁର ପୂଜା ସାରି ଦେନ୍ ଅଫିସ୍ ପାଇଁ ପ୍ରିପାରେସନ୍ ହେଇକି ଯାଉଛି। ଦେନ୍ କିଛିଟା ବ୍ରେକଫାଷ୍ଟ ବି ବନେଇବାକୁ ପଡ଼ିବ ଏବେଠୁ। ଦେନ୍ ଲଞ୍ଚ ପାଇଁ ହଇରାଣ, ଯେହେତୁ ଏବେ LPG ପାଇଁ ଇସ୍ୟୁ ଚାଲିଛି, ତ ବାହାରେ ବି ଏତେ ଲଞ୍ଚ ଖାଇବାକୁ ମିଳୁନି, ତ ଯାହା ବି ମୋତେ ଘରୁ ପ୍ରିପାରେସନ୍ କରି ଯିବାକୁ ପଡ଼ିବ। ତ ଏଇ 10-15 ଦିନ ମୋତେ ଟିକେ କଷ୍ଟ ହେବ, ଫିର୍ ବି ଦେଖାଯାଉ। ମ୍ୟାଡ଼ାମ୍ ତ ପଳେଇ ଆସିବେ, ଏକ୍ଜାମ୍ ତ ସରିଯାଉଛି, ମୁଁ 15 ଆଣିବାକୁ ଯିବି ବି। ହୋପ୍ ସୋ ଟିକେ ଯେତେ ଦିନ କଷ୍ଟ ହେଉଛି କରିଦେବା, କାମ କରିବା।
ଆପଣ ଏତେ ଚେୟାରରେ ବସିଛି। ସେ ଆଜି ଲୁଚି ଯାଇଥିଲା, ତାକୁ ଆମେ ଘଣ୍ଟାଏ ପାଖାପାଖି ତାକୁ ଆଜି ଖୋଜୁଛୁ। ସିଏ ଆମେ ଭାବିଲୁ ସେ ପଳେଇଛି, କାହିଁକିନା ମୋ ବର୍ଥଡ଼େ ଦିନ ସେ ବାହାରକୁ ପଳେଇଥିଲା। ଦେଖିଲା ସେ ଆଜି ସିଏ ଖଟ ତଳେ ପଶିଯାଇଥିଲା। ତାକୁ ଖୋଜି ଖୋଜି ତାକୁ ଲାଷ୍ଟକୁ ପାଇଲୁ। ଇଏ ଏଠି ଆଉ ଇଏ ଏଠି ବସିଛି, ଇଏ ତାକୁ ଜଗିଛି ଆଉ ସେଠି ସେ ବସି ୱାଟରମେଲନ୍ ଖାଉଛି। ତକ ଆଜି ସନ୍ଧ୍ୟାରେ ଆମେ ବହୁତ କିଛି ଖାଇ ଦେଇଥିଲୁ, ସେଥିପାଇଁ ଆଜି ରାତିରେ ମୁଁ 8ଟା 9ଟା ହିଁ ଖାଇକି ଶୋଇଥିଲି। ଆଜି ଗୋଟେ ଦିନରେ ମୁଁ କ'ଣ କ'ଣ କରିଛି, କ'ଣ ନାହିଁ, ସବୁକିଛି ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇଛି। ଯେହେତୁ ଇଏ ନାହାନ୍ତି, ତ ଆଜି କୁଆଡ଼େ ବି ଆମେ ବାହାରକୁ ଯାଇନୁ। ଯାହା ବି ଭିଡ଼ିଓ ହେଇଛି ଆଜି ଘରେ ହିଁ। ଯଦି ଭିଡ଼ିଓଟି ଆମର ଭଲ ଲାଗିଥିବ, ବହୁତ ପରିମାଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯେଉଁଟାକି ଆମକୁ ଆଗକୁ ବଢ଼ିବାକୁ ସାହାଯ୍ୟ କରିବ। ମୁଁ ରହୁଛି, ନେକ୍ସଟ ଦେଖା ହେବ ଆମର ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।